ଓଇଆରସି ପକ୍ଷରୁ ବଡ଼ ଘୋଷଣା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି। ଅପରିବର୍ତ୍ତିତ ରହିବ ବିଦ୍ୟୁତ ଦର, ଅର୍ଥାତ୍ ବିଦ୍ୟୁତ ଟାରିଫ ବଢ଼ିବ ନାହିଁ, ଟାରିଫ ଅପରିବର୍ତ୍ତିତ ରହିବ। ଏହା ସହ ମିଟର ରେଣ୍ଟ ବି ଛାଡ଼ ହେବ। 2 କିଲୋୱାଟ୍ ପର୍ଯ୍ୟନ୍ତ ଛାଡ଼ ହେବ ସ୍ମାର୍ଟ ମିଟରରେ। ଯେଉଁ 60 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା ତାହା ଆଉ ଦେବାକୁ ପଡ଼ିବ ନାହିଁ। 2 କିଲୋୱାଟ୍ରୁ ବଢ଼ିଲେ ମିଟର ଚାର୍ଜ ଦେବାକୁ ପଡ଼ିବ। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର ରହିବ। ବଢ଼ିବ ନାହିଁ ବିଦ୍ୟୁତ ଦର। ଓଇଆରସି ପକ୍ଷରୁ ଇଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ବଡ଼ ଘୋଷଣା ଏବଂ ଓଇଆରସି ପକ୍ଷରୁ କରାଯାଇଛି। ଏଥର ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ, ଅର୍ଥାତ୍ ବଢ଼ିବ ନାହିଁ, ଟାରିଫ ଅପରିବର୍ତ୍ତିତ ରହିବ। ଏହା ସହ ମିଟର ରେଣ୍ଟ ଛାଡ଼ କରାଯିବ ବୋଲି ସୂଚନା ରହୁଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ଛାଡ଼ ହେବ ସ୍ମାର୍ଟ ମିଟର ରେଣ୍ଟ।
ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଭଳି ଯେଉଁମାନେ ପ୍ରିପେଡ଼୍ ମିଟର ଅଛି ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ଼୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି। ଆଉ ଗୋଟେ ନୂଆ କଥା ହେଲା, ଯେଉଁମାନେ 10 କିଲୋୱାଟ୍ ଉପରକୁ ବ୍ୟବହାର କରୁଛନ୍ତି ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉଛି। ସେଇ 10 କିଲୋୱାଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କୁ ଆମର ଯେଉଁ ବିଭିନ୍ନ ସମୟ ଅଛି ଦିନ ଭିତରେ ଗୋଟେ ସୋଲାର ଆୱାର କରାହେଇଛି। ଦିନ ବେଳେ ଯେଉଁଟା ଯେହେତୁ ବର୍ତ୍ତମାନ ସୋଲାର କ୍ଷେତ୍ରରୁ ବହୁତ ବିଜୁଳି ଉତ୍ପନ୍ନ ହେଉଛି, ସେଥିପାଇଁ ଲୋକଙ୍କୁ ସୁବିଧା ଦେବା ପାଇଁ ସୋଲାର ବିଜୁଳି ବ୍ୟବହାର କରିବା ପାଇଁ ଦିନ ବେଳେ ଯେଉଁଟା ଦିନ 8ଟାଠୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ସୋଲାର ଆୱାର, ସେଥିରେ ଆମକୁ 20 ପଇସା ରିହାତି ବିଜୁଳି ବିଲ୍ରେ ଦିଆଯିବ। ଏବଂ ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଓଇଆରସି ପକ୍ଷରୁ ଏ ଯେଉଁ ବଡ଼ ଘୋଷଣା ସାମ୍ନାକୁ ଆସୁଛି ଯେ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ, ଆକୁ ସହଜ ଏବଂ ସରଳ ଭାଷାରେ କେମିତି ବୁଝାଇବେ?
ଦେଖନ୍ତୁ, ଓଇଆରସି ଯୋଉ ପ୍ରସ୍ତାବ ବର୍ତ୍ତମାନ ଥୋଇଲା ଯେ ଆମେ ବିଦ୍ୟୁତ ଦର ବୃଦ୍ଧି କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛୁ, ଏହା ଏକ ନୈରାଶ୍ୟଜନକ ନିର୍ଦ୍ଦେଶ। କାରଣ ଓଇଆରସି ଯୋଉ ନିଷ୍ପତ୍ତି କରିଛି ଯେ ଗଲା ବର୍ଷ ତୁଳନାରେ ଯାହା ଥିଲା ସେୟା ରହିବ, ଏଇଠି ଗୋଟିଏ କଥା ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଗ୍ରିଡକୋ ଯେତେ ଗୁଡ଼ିଏ ପାୱାର କିଣେ, ସେଣ୍ଟ୍ରାଲ ସେକ୍ଟରରୁ କୁହନ୍ତୁ, ଷ୍ଟେଟ ସେକ୍ଟର କୁହନ୍ତୁ, ଆଇପିପିରୁ କୁହନ୍ତୁ, ସେଥିରୁ ସେଣ୍ଟ୍ରାଲ ସେକ୍ଟର ଯୋଉ କିଣିଥାଏ ତା ପାଇଁ ଗୋଟେ ଫିକ୍ସ ଚାର୍ଜେସ୍ ଦିଏ। ଯୋଉ ଫିକ୍ସ ଚାର୍ଜେସ୍ ପାସ୍ ଅନ୍ କରାଯାଏ କନଜ୍ୟୁମରକୁ ଟାରିଫ ଆକାରରେ, ଥ୍ରୁ ଗ୍ରିଡକୋ କନଜ୍ୟୁମର ପାଖରେ ନିଶ୍ଚିତ ଭାବେ ପହଞ୍ଚେ। ଏଇ ଯୋଉ ଫିକ୍ସ ଚାର୍ଜେସ୍ ଅଛି, ଗଲା ବର୍ଷ ତୁଳନାରେ ଏ ବର୍ଷ ସେଇ ଫିକ୍ସ ଚାର୍ଜେସଟା କେତେକ ସେଣ୍ଟ୍ରାଲ ସେକ୍ଟର ତାଙ୍କର କମେଇଛନ୍ତି। ତେଣୁ ଯୋଉତକ କମେଇଲେ ସେଟା କନଜ୍ୟୁମର ପାଖରେ ପାସ୍ ହବ ନା ନାହିଁ?
ନିହାତି।
ତେଣୁ ଯଦି କନଜ୍ୟୁମର ଗଲା ବର୍ଷ ଯାହା ଦଉଥିଲା ବୃଦ୍ଧିତ ଯୋଉ ଆପଣଙ୍କର କୁହନ୍ତୁ ଫିକ୍ସ ଚାର୍ଜେସ୍, ଏଥର କମିଲା, ଆମର ଟାରିଫ କାହିଁ କମେନି? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ କହିଲେନି ଯେ ଯୋଉ ପରଫରମାନ୍ସ ବହୁତ ଭଲ, ଏଗୁଡ଼ା ପରଫରମାନ୍ସ ତ ଭଲ ନୁହେଁ ବୋଲି ତାଙ୍କରି ତଥ୍ୟ ମୁଁ ଉପସ୍ଥାପନ କରିଥିଲି ଓଆରସି ପାଖରେ। ଟିପିସିଓଡିଏଲ ଯୋଉ 20 ମସିହାରୁ ଆସିଲା ଟାଟା ପାୱାର, ସେ 20 ମସିହାରୁ 2004 24 25 ଭିତରେ ଦେଖାଗଲାଣି ଯେତିକି ତାଙ୍କୁ ଟାର୍ଗେଟ ଦିଆଯାଇଥିଲା ଏଟିସି ଲସ୍ କମେଇବା ପାଇଁ, ସେଟାକୁ ମିଟ୍ କରିପାରିନାହିଁ। ଆଚ୍ଛା, ଯଦି ତାକୁ ମିଟ୍ କରିପାରିନାହିଁ, ସିଏ କହିଛି ମୁଁ ଏଥର 20%କୁ ଆଣିବି। ଓଆରସି କହିଲା ନାଇଁ 17 କର। ଆରେ ସିଏ ତ କହୁଛି କରୁନାହିଁ, ତମେ 4 ବର୍ଷ ଦେଖିଲ, ତାକୁ ନୋଟିସ ଦେଇକି 17 କଲେ କଣ ହବ? ତେଣୁ ଗୋଟିଏ କଥା ହଉଛି, ଆର ଅର୍ଥ ହେଲା ସେ ଅଘୋଷିତ ପାୱାର କଟ୍ କରିବ ଏବଂ ଆକୁ ଆଡଜଷ୍ଟ କରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ରମେଶ ଶତପଥୀ, ସଭାପତି ବିଦ୍ୟୁତ ଉପଭୋକ୍ତା ସଂଘର ରହିଥିଲେ, ଯିଏକି ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.